ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଆମେ ଯିବା ଆମର ପାରାଦ୍ୱୀପର ଫିସ୍ ମାର୍କେଟଟା ଦେଖି। ତ ମୋ ସାଥିରେ ଅଛନ୍ତି ଅମୁଲ ବାବୁ। ଅମୁଲ ବାବୁ, କେତେ ଏକ୍ସାଇଟେଡ୍? କେତେ ଏକ୍ସାଇଟେଡ୍?
ବହୁତ ବହୁତ ଏକ୍ସାଇଟେଡ୍।
ଚାଲ ଯିବା। ତ ଫ୍ରେଣ୍ଡସ୍, ଏବେ ପାରାଦ୍ୱୀପ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ଲେଖା ହେଇଛି ଏଠି, ପାରାଦ୍ୱୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏଇଟା ଏଣ୍ଟ୍ରି କରିବା।
ଏଇଠୁ ବାବୁ ଏଇଠୁ।
ମାନେ ବାଲିପ୍ଲଟ ରାସ୍ତା ଆଡ଼େ। ଫ୍ରେଣ୍ଡସ୍, ବାଲି ପ୍ଲଟ୍ରେ ଆମେ ପହଞ୍ଚି ଯାଇଛେ। ଏଇଟା ହେଉଛି ମାଛ ଗଦି ପାରାଦ୍ୱୀପର। ତ ଦେଖିବା ଆମେ କେଉଁ କେଉଁ ଟାଇପ୍ର ସବୁ ମାଛ ଏଠି ମିଳୁଛି। ବର୍ତ୍ତମାନ ଟାଇମ୍ ହେଲା 9ଟା। ଏସବୁ କେଉଁ କେଉଁ ଟାଇପ୍ର ମାଛ। ଗାଡ଼ିଟା ଟିକେ ପାର୍କ କରିଦିଅନ୍ତୁ ଅମୁଲ ବାବୁ, ଗାଡ଼ିଟା ପାର୍କ କରିଦିଅନ୍ତୁ। ମାଉସୀ, ଏଇଟା କି ମାଛ ଏଇଟା? ଇଲିଶ। ଏଇଟା କେବେର ମାରା?
450।
ଏ କେ ଆଜିର ମାରା? 450 ଟଙ୍କା କିଲୋ। ଓହୋ, ହଉ, ମାର୍କେଟ ଆମେ ଟିକେ ବୁଲି ଆସୁ ମାର୍କେଟଟା, ତାପରେ ଦେଖୁଛୁ। ହଁ, ହଉ। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ମାଛ ଅଛି। ଏଇଟା ଭାଇନା କି ମାଛ? ହଁ, ଭେକ୍ଟି।
ଭେକ୍ଟି। ଭେକ୍ଟି।
ଭେକ୍ଟି। ଏ କେତେ ଟଙ୍କା କିଲୋ?
500, 600।
କୋଉଟା ସେଇଟା କାଟୁଛନ୍ତି ନା ଯୋଉଟା ଥୁଆ ହେଇଛି?
500, 600, 700 ଟଙ୍କା। ଓହୋ। ଆମର ସେ ବଡ଼ ଇଲିଶି ଗୁଡ଼ା କେଉଁଠି ଅଛି?
ବଡ଼ ଇଲିଶି ଗୋଦାମରେ ଦେଖିବ।
ଗୋଦାମ କେଉଁଠି ଆଗକୁ? 1650। ଓହୋ।
ଏଗୁଡ଼ା ବ୍ୟକ୍ତି ନାଇଁ କି କୋଉଟା?
ଏଇଟା ଆମର ଯେଉଁ ସବୁ ଖଙ୍ଗା ମାଛ ନାଇଁ? ଏଇଟା କେତେ କିଲୋ?
550 ଟଙ୍କା।
ଏଇଟା କାଟିକି କ'ଣ ଦେବେ? ଆମେ କିଲୋ ନେବୁ? ପୁରା ଡାଇରେକ୍ଟ ଗୋଟା ନେବାକୁ ପଡ଼ିବ ନା?
ଯାହା ନେବେ ଗୋଟା।
ହଉ ହଉ ଭାଇ, ଦେଖିବା ଆଉ ଟିକେ ବୁଲିବା କେଉଁଠି କ'ଣ ଅଛି। ବଢ଼ିଆ। ମାନେ ଚିଙ୍ଗୁଡ଼ିଆ କେତେ?
450, 650।
ସେ ବଡ଼ଟା ଏଇଟା କ'ଣ ଟାଇଗର କି? ଆମୁଲିଆ, କେଉଁଟା ନେବ କୁହନ୍ତୁ? ପ୍ରନ୍ ଟିକେ ନେଇଯିବା।
ଟାଇଗରଟା ନେବା।
ଟାଇଗରଟା ନେବା। ଟାଇଗରଟା କେତେ କହିଲେ କେଜି? 650।
ଭାଇ, ଟାଇଗରଟା କେତେ କହିଲେ?
ଓହୋ।
ଛୋଟଟା କଣ?
ଏଟା।
ଏଇଟା କ'ଣ ଟାଇଗର ନୁହେଁ?
ନାଇଁ, ଟାଇଗରଟା ହେଟା। ଏଟା ଗୋଟେ କ'ଣ? ହଁ ଭାଇ, ଇଏ ନା କ'ଣ?
ଏଇଟା ବି ଟାଇଗର?
ହଁ, ଇଏ ଛୋଟ, ସେ ବଡ଼।
ଓହୋ, ମାନେ ହେଇଥିପାଇଁ ଟିକେ କଳା ସେଇଟା ଦେଖାଯାଉଛି ନା? ଗୋଦାମଟା ଦେଖିନଥିଲୁ ତ, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିଲୁ ଗୋଦାମଟା କେମିତି କ'ଣ। ଏସବୁ କ'ଣ ମାଛ ସବୁ?
ଏଇଟା ହେଲା ସେ ଇଏ କ'ଣ ପାମ୍ପଲେଟ୍।
ପାମ୍ପଲେଟ୍।
ଏଟା ସେଇ ପାମ୍ପଲେଟ୍, କଳା ପାମ୍ପଲେଟ୍।
ଓହୋ।
ଆଉ ସେଟା ହେଲେ ଯୋଉ କାଟିକି କାଟୁନଥିଲେ ନୀର, ସିଏ ଏଇ ସେକରେ ଇଲିଶି।
ହୁଁ, ହୁଁ। ଆଉ ସେଇଟା ଇଲିଶି କୋଉଠି? ସେଇ ଯୋଉ ଚିକ୍ ଚିକ୍ କରୁଛି ଇଲିଶି?
ହଁ, ଏଇ ସେଠି ତିନି ପିସ୍, ସେକରେ ଅଛି ଏସବୁ ଆଉ।
ଇଲିଶଟା ଟ୍ରାଏ କରିବା ନହେଲେ। ହଉ ଭାଇ, ଆଉ ଟିକେ ଆସ ଆମ ସାଥିରେ, ଗୋଟେ ବୁଲେଇ ଦିଅ ମାଛ ମାର୍କେଟଟା।
ହଁ,
ବ୍ଲଗ।
ଏଇ ବା ଏଠି।
ଭାଇ ଆମର ବୁଲେଇକି ଦେଖାଉଛନ୍ତି ମାଛ ମାର୍କେଟଟା। ଭାଇ, ଟିକେ ଅନେଇ ଦେଲେ ଟିକେ।
ଆଜ୍ଞା।
ଏଇଟା ଗୋଟେ କଙ୍କଡ଼ା।
ଆମ ଟିକେ ଦେଖାଅ ଟିକେ, ଆମେ ହେଲେ ନୂଆ ଲୋକ ତ।
ହଁ, କଙ୍କଡ଼ା ତାଠୁ ଏଇ ଆଉ ଟିକେ ବଡ଼ ଦେଖନ୍ତୁ।
ଏଇ କ'ଣ ଚିତା ଭଳିଆ ହେଇଛି କଙ୍କଡ଼ା ଗୁଡ଼ା?
ସେଟା ହେଉଛି ମଲା କଙ୍କଡ଼ା।
ଏଇଟା ଚିତା।
ସେଇଟା ହେଉଛି ରଜାରାଣୀ।
ଓ, ଅଲଗା ଏକ୍ସପିରିଏନ୍ସ ଏଇଠି ଆସିଲେ। ଏଇ ସେଇଟା କ'ଣ ଯେଉଁଟା ହେଇଛି ମାନେ?
ଇଏ ବା ପାମ୍ପଲେଟ୍ କହିଲି।
ସେଇଟା ଦେଖିଲେ।
ଓହୋ, ପାମ୍ପଲେଟ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଭେରାଇଟି ଟାଇପ୍ର ମାଛ ଏଠି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବାଲି ପ୍ଲଟ୍ରେ ଆମେ ଆସିକି ବୁଲୁଛେ ବର୍ତ୍ତମାନ।
ଏଠି ଏ କେତେଟା ଯାଏଁ ମାର୍କେଟ ଚାଲିବ ଏଟା ନା ଦିନ ଯାକ?
ଦିନମାନ।
ଦିନମାନ।
ସକାଳ 4ଟା ରାତିଠୁ ପୁରା ସନ୍ଧ୍ୟା ରାତି 9ଟା 10ଟା ପର୍ଯ୍ୟନ୍ତ।
ଆଚ୍ଛା, ଯେତେବେଳେ ଆସେ ଫ୍ରେଶ୍ ମାଛ।
ଏଇଟା ପାଇବେ ସବୁଠାରୁ ଜିଅନ୍ତା।
ପୁରା ହେଭି।
ଜିଅନ୍ତା ମାଛ ନା?
ରେଟ୍।
ହଉ।
ପାମ୍ପଲେଟ୍।
ଏସବୁ ପାମ୍ପଲେଟ୍ ନାଇଁ? ଏ ବଡ଼ ଗୋଦାମ କିଏ ଗୋଟେ ନେଉଛି ବୋଧେ ନା?
ଏଇ
ଏ
ଇଏ ପାମ୍ପଲେଟ୍ଟା ବାହାରକୁ ସପ୍ଲାଏ।
ବାହାରକୁ ସପ୍ଲାଏ।
ହଁ।
ବାହାରୁ ଆସୁଛି?
ବାହାରକୁ ଯିବ, ସପ୍ଲାଏ ହବ।
ଆଚ୍ଛା, ବାହାରକୁ ସପ୍ଲାଏ ହେଉଛି।
ଏଇଠି ଗୋଟେ ଲାଷ୍ଟ।
ହଁ, ଏଇଟା ଲାଷ୍ଟ। ଏଇଟା ଖଙ୍ଗାର ଛୋଟ ସାଇଜଟା ନା? ଏଇଟା ଖଙ୍ଗା, ଏଇଟା କ'ଣ କୁହାଯାଏ?
ଖଙ୍ଗା ଖଙ୍ଗା ନା ଏଇଟା। ଯାହାକୁ ନେବେ ଦେଖନ୍ତୁ।
ଏଇଟା କି ମାଛଟା ଏଇଟା?
ଏଇ ଗୋଟେ କଉଆ।
କଉଆ।
କୋଉ ଚିଙ୍ଗୁଡ଼ି ନେବେ ସାର୍, ଦେଖନ୍ତୁ ଏଣିକି।
ଟିକେ ରେଟ୍ଟା ପଚାରି ଦିଅନ୍ତୁ କେତେ ଅଛି। ଓହୋ। ଏଇଠି ମାର୍କେଟଟା ସରିଲା ଏତିକି?
ହୁଁ।
ଇଲିଶର ହାଇଏଷ୍ଟ ରେଟ୍ କେତେ?
ଫାଷ୍ଟଟା 2200।
କେଜି ତାର ସେ ଟିକେ ବେଶୀ ଟେଷ୍ଟ।
ଗୋଟେ ଇଲିଶି, ଗୋଟେ ଟାଇଗର ଚିଙ୍ଗୁଡ଼ି ଏକାଥରେ ଆକୁ କିଣିବେ, ତାକୁ ଖାଇବେ, ଗଲା ହେଲା।
ଲୋକ କହିବେ ପଳା। ଦେଖନ୍ତୁ, ଏ ସବୁ ଗଦି, ମାଛ ଗଦି। ଏ ବିରାଟ ଗାଈ ମାଛ।
କ'ଣ ନେବେ ସିଦ୍ଧାନ୍ତ କଲେ?
ଏ ଯୋଉ ବଡ଼ ବଡ଼ ମାଛ ଲାଗେ କୋଉଠି ହେଲା?
ଏଇଠି ମାଛ ଆଣିବେ।
ଆଜ୍ଞା।
ମାଛ ଗୋଟେ ବାଛିବାକୁ।
ବାଛିକି ଦେବେ ଏଠି?
ହଁ, କିଲୋ 10 ଟଙ୍କା।
ଓ, ଇଏ ଖାଲି ମାନେ ବାଛିକି ମାଛ ଦେବେ, ମାନେ ଇଏ ନିଜେ ବିକୁନାହାନ୍ତି?
ନା।
ଯିଏ କିଣିକି ଆଣିଲା ଜରିରେ ଏଇଠି, ସେ ଖାଲି କାଟିଦେବେ, କିଲୋ 10 ଟଙ୍କା।
10 ଟଙ୍କା।
ଓ, ବଢ଼ିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମାଛ ଖାଲି କିଣିକି ଆଣିବେ, ଏଇଠି କଟେଇବେ, କିଲୋ 10 ଟଙ୍କା। ଆସ ଇଆଡ଼େ। ଗଦି ଗୁଡ଼ା। ଫ୍ରେଣ୍ଡସ୍, ଏଇଟା ମାଛ ଗଦି, ଯୁଆଡ଼େ ଯିବେ ମାଛ।
10 ଟଙ୍କା କମି।
ଏ ମାଛ ନିଲାମି ହେଉଛି ଏଠି, ମାଛ ନିଲାମି ହେଉଛି ନା କ'ଣ? ବୋଟ୍ ଗୁଡ଼ା ଏଇଠି ଲାଗୁଛି, ମାଛ ଯେଉଁ ଆସୁଛି ଆଜ୍ଞା, ସେଇଗୁଡ଼ା ସବୁ ନା? ହଉ ଯିବା ଆସ।
ଏଇଟା କ'ଣ ମାଛ ଏମିତି କ'ଣ ହେଇଛି?
ମେଞ୍ଜର, ମେଞ୍ଜର।
ମିଞ୍ଜର।
ମାଛ ନଷ୍ଟ।
ଏଇଟା ନଷ୍ଟ ହେଇଯାଇଛି ନା କ'ଣ?
ନାଇଁ, ନାଟ ପେଟ ଇଏ ନାର।
ମାର ମାଛ। ଓ, ମାନେ ନିଜେ ଇଏ କି ମାଛ ଏଇଟା? ପତୁଳିଆ ମାଛଟା ଏତେ ତାକୁ ପୁରା ଏଇଟା କି ମାଛଟା?
ପତା, ପତା।
ତତା?
ପତା।
ପତା, ମାନେ ପୁରା ପତା ଭଳିଆ।
ଭଲ ଦହିବରା।
ଏଇଟା କେତେ କିଲୋ?
ଏଇଟା 150 ଟଙ୍କା ଲେଖେ ଏମିତି ଯାଉଛି, ପ୍ୟାକିଂ ବାଲା ନେଇଯିବ।
ଏମାନେ କ'ଣ ଖାଲି କାଟୁଛନ୍ତି ନା ମାଛ ନିଜେ ବିକୁଛନ୍ତି?
କାଟି କାଟା ବାଲା।
ଦେଖନ୍ତୁ, ପତା ମାଛ।
ଇଲିଶ ଅଛି, ନେଉନ? ଇଲିଶ ନେବ?
ନବା, ନବା। ତ ଏଠି ସୁବିଧା ଅଛି କ'ଣ, ଆପଣ କାଟିବେ, ମାଛ କାଟିବା ପାଇଁ ସୁବିଧା ଅଛି। କିଲୋ 10 ଟଙ୍କା। ସେଇଟା କି ମାଛଟା ଏମିତି କ'ଣ ଦେଖାଯାଉଛି?
କୋକିଲି ଭାଉ, କୋକିଲି।
କୋକିଲି ଭାଉ।
ଏଇଟା ବମ୍ବାଇ ପିସ୍, ବମ୍ବାଇ ପିସ୍।
ବମ୍ବାଇ ପିସ୍। ଏଇଟା ପାମ୍ପଲେଟ୍।
ସେନ୍ଦି, ସେନ୍ଦି।
ସେନ୍ଦି।
ଏଇଟା ଗୁରଗୁରି।
ଗୁରଗୁରି।
ଏଇଟା ମରୁଆ।
ମରୁଆ, ଓହୋ।
ସେଇଟା ଆମେ ଖାଇଛୁ।
ମରୁଆ ଶୁଖୁଆ ଆମେ ଖାଇଛୁ।
ହାଁ?
ଶୁଖୁଆ ଖାଇଛୁ, ମରୁଆ ଶୁଖୁଆ ଲୁଣ ଦେଇ କରାଯାଏ ଯେଉଁଟା।
ଭଲ ନାହିଁ?
ବଢ଼ିଆ ଲାଗେ।
ଆଉ ବଢ଼ିଆ।
ଏଇଟା କେଜି କେତେ ଏଇଟା?
ଏଇଟା 100 ଟଙ୍କା।
100 ଟଙ୍କା।
ସବୁ ମୋବାଇଲରେ କାଢ଼ିବ। ଆମେ ଜାଣିଛୁ, ଆମେ ସେ ପାଇଁ କେମିତି ଆମେ ମୋବାଇଲ କାଢ଼ିକିରି ସବୁ ଆଣି ଦେଖିଛୁ।
ହଁ। ସେଇଟା କି ଅଛି ସେଇଟା କହିଲେ?
ଗୁରଗୁରି।
ଏଁ?
ଗୁରଗୁରି।
ସେଇଟା କେତେ ରେଟ୍ ତାର?
250।
ବାପରେ!
ସବୁ ଲେଖିଦେ, ସବୁ ମୋବାଇଲରେ କାଢ଼ି।
ଟିଭିରେ।
ବାପା, ଏମିତି କରିଲେ ଭଲ ବାବା ରାଜ ମାରିଛି।
ଆମେ ନୂଆ ଲୋକ ତ, ଏଟା ଦେଖି ଭିଡ଼ିଓ କରି ଆମ ଲୋକଙ୍କୁ ଦେଖେଇବୁ। ଆମ ଘରେ ଏଠି ନାହିଁ ନା।
ଟିଭି ଦେଲା, ଆମ ରାଜ ମାରିବ ନାହିଁ।
କିଛି ଲାଜ ନାହିଁ। କ'ଣ ଲୋକ ଜାଣିବେ ତମ ଏରିଆ ବିଷୟରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବାଲି ପ୍ଲେଟ୍ ଆମେ ବୁଲି ଦେଇଛେ।
ଶେଷ ହେଇଗଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ବାଲି ପ୍ଲଟ୍ ବୁଲି ଦିଆହେଲା। ବିଭିନ୍ନ ପ୍ରକାର ମାଛ, କିନ୍ତୁ ଯେଉଁ ରେଟ୍ ଛୁଇଁ ହେବନି। କେତେ ଟଙ୍କା? 160।
ଭଲ ଲାଗେ ମାଛଟା।
ଆଉ ସେଇଟା କ'ଣ ମାଛ ତ ଆଖି ଗୁଡ଼ା ଏମିତି କ'ଣ ହେଇଛି, ମରିଗଲାଣି ନା କ'ଣ? କେତେ କେତେ ଦିନର ମାଛ?
ସିଏ 200 ଟଙ୍କା କିଲୋ, ସିଏ 350 ଟଙ୍କା।
ନା, ମାନେ ଏ କେତେ ଦିନର ମାଛ ଗୁଡ଼ା? ଫ୍ରେଶ୍ ନୁହେଁ ତ? ଆଜିର ମାଛ। ଆଖି ଗୁଡ଼ା ଏମିତି କ'ଣ ଦେଖାଯାଉଛି? ଓହୋ।
ଡଙ୍ଗା ମାଛ ଦେଖେଇ ଦେ, ଗାଡ଼ି ଦେଖେଇ ଦେ।
ନା, ସେ ଆଖି ଗୁଡ଼ା ଏମିତି କ'ଣ ଦେଖାଯାଉଛି?
ଆଖି ନାଲି ଦେଖାଯାଉଛି ତ?
ହଁ।
ମାଛ ରକ୍ତ ଗୁଡ଼ା ଜମିଛି।
ଓହୋ, ଆଚ୍ଛା। ଏଟା କିଲୋ କେତେ? କିଲୋ କେତେ ଏଟା? 200 ଟଙ୍କା। ନାଁଟା କାଁ କହିଲେ ଆଜ୍ଞା? ପାନିଶାଳ। ସୋ ଫ୍ରେଣ୍ଡସ୍, ବାଲି ପ୍ଲଟ ଦେଖନ୍ତୁ। ଏଇଠି ଯେଉଁ ମାଛ ସବୁ ନିଲାମି ହୁଏ ଆମର, ବଡ଼ ବଡ଼ ମାଛ, ଇଲିଶି ମାଛ ନିଲାମି ହୁଏ। ଇଲିଶଟା ଆମର କେତେ ଟଙ୍କା କହିଲା କିଲୋ?
2250 ବା ଯାଇଛି।
2200 ନାଇଁ, ଏବେ ଯେଉଁ ଇଲିଶଟା ଦେଖିଲେ କେତେ ଟଙ୍କା କହିଲା?
ଏ ଯୋଉ ସେଇଠୁ ଆଉ ସେଇଟା ଦେଖିଲେ ଲାଷ୍ଟ ହେଉଛି କେତେ, 1400 ନା କେତେ କହିଲା?
1400।
1400 ନା 1600 କହିଲା।
କ'ଣ ଅମୁଲା ନେବା ନା ପଳେଇବା?
ପଳେଇବା।
ନେଇ ହେବନି ନାଇଁ, ଯେଉଁ ରେଟ୍ ଛୁଇଁ ହେବନି।
ଛୁଇଁ ହେବନି।
ବର୍ତ୍ତମାନ ଭ୍ଲଗ୍ସକୁ ଆମେ ଏଣ୍ଡ କରିବା। ମାଛ ଯେଉଁ ରେଟ୍ ଛୁଇଁ ହେବନି କ'ଣ?
ଖାଲି ଦେଖିକି ମନ ବୁଝେଇବା। ତେଣୁକରି ଭାବୁଥିବେ ଯେ ଆସିକି ଏଠୁ ମାଛ ନେବେ, ଏଇଟା ଭୁଲ ହେଲା। ଖାଲି ଦେଖିବେ କ'ଣ କ'ଣ।
ଖାଲି ଦେଖିକି ଆଖିକି ଖୁସି କରିବେ, କିନ୍ତୁ ପାଟିକି ଖୁସି କରିପାରିବେ?
କରେଇ ପାରିବେ।
ତ ବର୍ତ୍ତମାନ ଆମେ ଭ୍ଲଗ୍ସକୁ ଏଣ୍ଡ କରିବା। ବାଲି ପ୍ଲଟ୍ ଯିବା, ବହୁତ ସମୟ ହେଲା ବୁଲିଲେଣି। ହଉ ଅମୁଲ ବାବୁ।
ଏଣ୍ଡ।